ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ଆମ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଡିସ୍କସ୍ କରିବା ଇଂଲିଶରେ ପ୍ରିପୋଜିସନ୍ର ମୋଷ୍ଟ ସିଲେକ୍ଟେଡ଼୍ 30 MCQ ଡିଟେଲରେ ଡିସ୍କସ୍ କରିବା, ଯାହାର କି ହେଉଛି ଏଇଟା ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିଦିଅନ୍ତୁ। ତ ଆସନ୍ତୁ, ଆଉ ଡେରି କରିବାନି, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, first question, "My friend arrived dash Wednesday morning." ତ ଏଠି କ'ଣ ଦେଇଦେଲା? ଏଠି ୱେଡ଼ନେସଡେ ଦେଇଦେଲା। ୱେଡ଼ନେସଡେ ହେଉଛି କ'ଣ? ଗୋଟେ ଡେକୁ ବୁଝାଉଛି। କ'ଣ? ଯେଉଁଠି, ମନେ ରଖନ୍ତୁ, ଯେଉଁଠି ଡେ ବା ଡେଟ୍ ବୁଝାଉଥିବ, ସେଠି ପ୍ରିପୋଜିସନ୍ ଅନ୍ ହେଇଯିବ। ବୁଝିହେଲା? ଯେଉଁଠି ଡେ ବା ଡେଟ୍କୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ ଅନ୍ ହେଇଯିବ। ତ ଏଠି ୱେଡ଼ନେସଡେ ଗୋଟେ କ'ଣ ଡେକୁ ବୁଝାଉଛି, ତ ଏହା ପାଇଁ ପ୍ରିପୋଜିସନ୍ କ'ଣ ହେଇଯିବ? ଅନ୍ ହେଇଯିବ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍। ତେଣୁ "My friend arrived on Wednesday morning." ବୁଝିହେଲା? ଏଇସବୁ ରୁଲ୍ ଭଲସେ ମନେ ରଖନ୍ତୁ, ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ next question. I will meet you dash December. ଏଇ ଯେଉଁ ଡିସେମ୍ବର, ଏଇଟା ଗୋଟେ ଇୟର୍ ଦେଇଦେଲା। ତ ମନେ ରଖନ୍ତୁ, ଯେଉଁଠି ୱିକ୍ ଦେଇଥିବ ବା ମନ୍ଥ ଦେଇଥିବ ବା ଇୟର୍ ଦେଇଥିବ, ସେଠି ପ୍ରିପୋଜିସନ୍ ସବୁବେଳେ ଇନ୍ ବସିବ। ବୁଝିହେଲା? ଯେଉଁଠି ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଉଥିବ, ଯେଉଁଠି ୱିକ୍ କି ମନ୍ଥ କି ଇୟର୍ ଏଇସବୁକୁ ବୁଝାଉଥିବ, ଏଇଟାରେ ପ୍ରିପୋଜିସନ୍ କ'ଣ ହେବ? ଇନ୍ ବସିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ ହେଇଯିବ ଯେ "I will meet you dash December, in December." କାହିଁକିନା ଡିସେମ୍ବରଟା ଗୋଟେ ଇୟର୍କୁ ବୁଝାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇନ୍। ବୁଝିହେଲା? ଚାଲନ୍ତୁ next question. I will meet you dash 9 o'clock. ଏଇ ଯେଉଁ 9 ଓ କ୍ଲକ୍ ଯେଉଁ ଦେଲା, ଏଇଟା ଆମେ କ'ଣ ବୁଝୁଛୁ? ଏଇଟା ଗୋଟେ ଡେଫିନାଇଟ୍ ଟାଇମ୍ ଦେଇଦେଲା। ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଠି ଡେଫିନାଇଟ୍ ଟାଇମ୍ ହଉ ବା ଡେଫିନାଇଟ୍ ପ୍ଲେସ୍ ହଉ, ସେଠି ଅଲୱେଜ୍ ପ୍ରିପୋଜିସନ୍ ଏଟ୍ ହେବ। ବୁଝିହେଲା? ଯେଉଁଠି ଡେଫିନାଇଟ୍ ଟାଇମ୍କୁ ବୁଝାଉଥିବ କି ଗୋଟେ ଡେଫିନାଇଟ୍ ପ୍ଲେସ୍କୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ ଏଟ୍ ବସିବ। ତାହେଲେ ଏଠି ଯେଉଁ 9 ଓ କ୍ଲକ୍ ଯେଉଁ ଦେଲା, ଏଇଟା ଗୋଟେ ଡେଫିନାଇଟ୍ ଟାଇମ୍କୁ ବୁଝାଉଛି। ତ ଏଠି ଆନ୍ସର୍ କ'ଣ ହେଇଯିବ? "I will meet you at 9 o'clock." ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଟ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଯେ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଏଇଠି ଏଇଟା ଭଲସେ ମନେ ରଖନ୍ତୁ, ଏଇ ରୁଲ୍ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ତ ଡେଥ୍ ହେଉଛି କ'ଣ? ଯଦି ଗୋଟେ ଜଣେ ଆକ୍ସିଡେଣ୍ଟ ପାଇଁ, ଆକ୍ସିଡେଣ୍ଟରେ ଯଦି ଡେଥ୍ ହେଉଥିବ, ସେଠି ପ୍ରିପୋଜିସନ୍ ଇନ୍ ବସିବ। ଯଦି ଡିଜିଜ୍ରେ ଡେଥ୍ ହେଉଥିବ, ସେଠି ପ୍ରିପୋଜିସନ୍ ଅଫ୍ ବସିବ। ଆଉ ଯଦି ୱିଦାଉଟ୍ ରିଜିନ୍ରେ ଡେଥ୍ ହେଉଥିବ, ସେଠି ପ୍ରିପୋଜିସନ୍ ଫ୍ରମ୍ ବସିବ। ୱିଦାଉଟ୍ ରିଜିନ୍ ମାନେ ଅଧିକ ଅଧିକ ଖାଇଦେଇ, ଜଣେ ଜଣେ ଅଧିକ ଖାଇଦିଅନ୍ତି, ତାଙ୍କ ଡେଥ୍ ହେଇଯାଏ। ଗୋଟେ ଫୁଡ଼୍ ପଏଜନ୍ ହେଇଗଲେ ଡେଥ୍ ହେଇଯାଏ। ସେସବୁ ହେଉଛି ୱିଦାଉଟ୍ ରିଜିନ୍। ତ ମୁଁ କ'ଣ କହିଲି? ଯଦି ଡେଥ୍ ହେଉଥିବ ଗୋଟେ ଆକ୍ସିଡେଣ୍ଟରେ, ଯଦି ସେ ମରିଗଲା, ତାହେଲେ ସେଠି ପ୍ରିପୋଜିସନ୍ ଇନ୍ ବସିବ। ଯଦି ଡିଜିଜ୍ ପାଇଁ ଯଦି ସେ ମରିଗଲା, ସେଠି ପ୍ରିପୋଜିସନ୍ ଅଫ୍ ହେବ। ଆଉ ଯଦି ୱିଦାଉଟ୍ ରିଜିନ୍ରେ ଯଦି କାହାର ଡେଥ୍ ହେଇଯାଉଛି, ସେଠି ପ୍ରିପୋଜିସନ୍ ଫ୍ରମ୍ ହେବ। ବୁଝିହେଲା? ତ ଚାଲନ୍ତୁ, ଏଇ ରୁଲ୍କୁ ବେସ୍ କରିକି ଆମେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। She died dash heart attack. ଏଇ ଯେଉଁ ହାର୍ଟ ଆଟାକ୍, ଏଇଟା ଗୋଟେ ଆକ୍ସିଡେଣ୍ଟ ନା ୱିଦାଉଟ୍ ରିଜିନ୍ ନା ଡିଜିଜ୍ରେ ଯିବ? ହାର୍ଟ ଆଟାକ୍ଟା ଗୋଟେ ହେଉଛି ଡିଜିଜ୍ରେ ଯିବ। ଡିଜିଜ୍। ତ ମୁଁ କ'ଣ କହିଥିଲି? ଡିଜିଜ୍ ପାଇଁ ପ୍ରିପୋଜିସନ୍ କ'ଣ ବସିବ? ଡିଜିଜ୍ ପାଇଁ ପ୍ରିପୋଜିସନ୍ ଅଫ୍ ବସିବ। ଯାହାର ରାଇଟ୍ ଆନ୍ସର୍ ହେଉଛି option A, of. She died of heart attack. ବୁଝିହେଲା? ଚାଲନ୍ତୁ next question. Her uncle died dash a road accident.
ମୁଁ କ'ଣ କହିଥିଲି? ରୋଡ଼ ଆକ୍ସିଡେଣ୍ଟ ପାଇଁ, ଯେଉଁ ଆକ୍ସିଡେଣ୍ଟ ପାଇଁ ପ୍ରିପୋଜିସନ୍ କ'ଣ ବସିବ? ଇନ୍ ବସିବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, ଇନ୍, ଯେ her uncle died in a road accident. ବୁଝିହେଲା? ଚାଲନ୍ତୁ next question. My servant died dash over eating last night. ସେ ଏକ୍ସେସ୍ ଖାଇ ଦେଇଛି ଖାଇବା, ତ ଓଭର ଇଟିଂ ପାଇଁ ମୁଁ କ'ଣ କହିଥିଲି? ଓଭର ଇଟିଂ ବା ଫୁଡ଼୍ ପଏଜନ୍ ହେଉଛି ୱିଦାଉଟ୍ ରିଜନ୍ରେ ଡେଥ୍ ହେବା, ସେଠି ପ୍ରିପୋଜିସନ୍ କ'ଣ ବସିବ? ସେଠି ପ୍ରିପୋଜିସନ୍ ଫ୍ରମ୍ ବସିବ, ଫ୍ରମ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫ୍ରମ୍, ଯେ my servant died from over eating last night. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ଯେ cut the apple dash a knife. ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଠି ଇନଷ୍ଟ୍ରୁମେଣ୍ଟ, ୱେପନ୍ ବୁଝାଉଥିବ, ସେଠି ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବା। ୱିଥ୍। ୱେପନ୍ ମାନେ ହେଉଛି କ'ଣ? ଅସ୍ତ୍ରଶସ୍ତ୍ର। ଆଉ ଇନଷ୍ଟ୍ରୁମେଣ୍ଟ ହେଉଛି, ଇନଷ୍ଟ୍ରୁମେଣ୍ଟ ବା ୱେପନ୍ ଯେଉଁଠି ବୁଝାଉଥିବ, ସେଠି ଆମେ ପ୍ରିପୋଜିସନ୍ ୱିଥ୍ ୟୁଜ୍ କରିବା। Cut the apple dash a knife. ଆମେ ଯେଉଁ ସେଉ କାଟିବା କାହାର ସାହାଯ୍ୟରେ, ମାନେ ଯେଉଁଟାର ହେଲ୍ପରେ ଆମେ ଗୋଟେ ଜିନିଷ କରୁଥିବା। ତ ଏଠି କ'ଣ କହୁଛି? ନାଇଫ୍, ଛୁରୀରେ। ତ ଏଠି ହେଲ୍ପ କିଏ କରୁଛି? ଛୁରୀ। ତ ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟକୁ ବୁଝାଉଛି। ତ ତା ପାଇଁ ପ୍ରିପୋଜିସନ୍ କ'ଣ ବସିବ? ପ୍ରିପୋଜିସନ୍ ୱିଥ୍ ବସିବ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ୱିଥ୍, ଯେ cut the apple with a knife. ମନେ ରଖିବେ, ଇନଷ୍ଟ୍ରୁମେଣ୍ଟ ବା ୱେପନ୍ ପାଇଁ ସବୁବେଳେ ପ୍ରିପୋଜିସନ୍ ୱିଥ୍ ଆସିବ, ମାନେ ଯାହା ସାହାଯ୍ୟରେ ଆମେ ଜିନିଷଟା କାଟିବା ବା ଯାହା ବି କରିବା, ଯାହାର ସାହାଯ୍ୟ ଦରକାର ହେଉଥିବ ଯେଉଁ ଜିନିଷର, ତା ପାଇଁ ହେଉଛି ପ୍ରିପୋଜିସନ୍ ୱିଥ୍ ବସିବ। ବୁଝିହେଲା? ଚାଲନ୍ତୁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଦେଖନ୍ତୁ ଯେ RI, ARI, Amin, SFS and ICDS ପାଇଁ ଆମ ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ଅଛି, ଯେଉଁଥିରେ ଡେଲି ବେସିସ୍ରେ 50 MCQ practice କରାଯାଏ। କ'ଣ କ'ଣ ରହୁଛି ଯେ ଜିକେ ରହୁଛି 10ଟା, ଓଡ଼ିଆ ରହୁଛି 10ଟା, ମ୍ୟାଥ୍ ରହୁଛି 10ଟା, ଇଂଲିଶ ରହୁଛି 10ଟା, ରିଜନିଂ ରହୁଛି 10ଟା। ଆଉ ଆପଣମାନେ 10ଟି full mock test with solution ସହିତ ପାଇପାରିବେ। ଦେଖନ୍ତୁ, ଖାଲି ପଢ଼ିଲେ ହେବନି, ପଢ଼ିବା ସହିତ ଡେଲି ଆମେ more to more question practice କରିବା, ମାନେ ଅଧିକରୁ ଅଧିକ ଆମକୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପଢ଼ିବା ୱିଥ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କେମିତି କ'ଣ ପରଚେଜ୍ କରିବେ? ଦେଖନ୍ତୁ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେମାନେ 55 ରୁପିଜ୍ ପେ କରିବେ। ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 75 ରୁପିଜ୍ ପେ କରିବେ। କେମିତି ପେ କରିବେ? ଏଇ ଯେଉଁ ନମ୍ବର ଅଛି 9692067464, ଏଇ ନମ୍ବରରେ ଆପଣ ଗୁଗୁଲ୍ ପେ ବା ଫୋନ୍ପେ କରି ଆମକୁ ସ୍କ୍ରିନସଟ୍ ନେଇ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବେ, ଆମେ ଆପଣଙ୍କୁ ଏଡ଼୍ କରିଦେବୁ। ବୁଝିହେଲା? ତ ଦେଖନ୍ତୁ, ଆପଣ ଜଏନ୍ ହେଲା ପରେ ଆପଣ ଷ୍ଟଡ଼ି ମେଟେରିଆଲ୍ ପାଇପାରିବେ। ଷ୍ଟଡ଼ି ମେଟେରିଆଲ୍ କ'ଣ ରହୁଛି? ଓଡ଼ିଶା ଜିକେ 400 ପ୍ଲସ୍ ରହୁଛି, ଜିକେ 500, କମ୍ପ୍ୟୁଟର 300, ସାଇନ୍ସ 800। ଆଉ କ'ଣ ପାଇବେ? ଆଉ କରେଣ୍ଟ ଆଫେୟାର୍ସ ହେଉଛି ଲାଷ୍ଟ 6 ମନ୍ଥର ଆପଣ ପାଇପାରିବେ। ଦେଖନ୍ତୁ କେମିତି କ'ଣ ରହୁଛି ଯେ ଆମର କୁଇଜ୍ ଏମିତି ଆସିବ। ଡେଲି ବେସିସ୍ରେ ଯେଉଁ ପ୍ରାକ୍ଟିସ୍ କରିବେ, କୁଇଜ୍ ଏମିତି ଫର୍ମାଟ୍ରେ ରହିବ। ଆପଣ ଯେଉଁଟା କ୍ଲିକ୍ କରିବେ, ସେଇଟା ରାଇଟ୍ ବା ରଙ୍ଗ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ଫାଇଲ୍କୁ ଗଲେ ଆପଣ ସେଠି ସବୁ PDF ପାଇପାରିବେ। ବୁଝିଗଲା? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣ ବାଇ କରିପାରିବେ ଆଉ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିପାରିବେ। ଯଦି କାହାର କୌଣସି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ ଡେରି କରିବାନି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ କିଛି ଏବେ ରୁଲ୍ କହୁଛି, ଆପଣ ମନ ଦେଇ ଶୁଣନ୍ତୁ। ଯେଉଁ ରୁଲ୍ କହିବି, ନେକ୍ସଟ କ୍ୱେଶ୍ଚନ୍ରେ ଆମେ ତା ଆପ୍ଲାଏ କରିବା। ଆଉ ନେକ୍ସଟ କ୍ୱେଶ୍ଚନ୍ ତାକୁ ବେସ୍ କରିକି ସବୁ ଅଛି, ତ ଭଲସେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଟିକେ ଡାଇଗ୍ରାମ ବେସିସ୍ରେ ବୁଝନ୍ତୁ, ଭଲସେ ମନେ ରହିଯିବ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଟେବୁଲ୍। ଟେବୁଲ୍ ତଳେ ଗୋଟେ ରେଟ୍ ଅଛି। ଟେବୁଲ୍ ତଳେ ଗୋଟେ ରେଟ୍ ଅଛି। ଦେଖନ୍ତୁ, ଟେବୁଲ୍ ତଳେ ଗୋଟେ ରେଟ୍ ଅଛି। ତ ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଅଣ୍ଡର ହେଇଯିବ। ବୁଝିହେଲା? ସେମିତି ଟେବୁଲ୍ ଉପରେ ରେଟ୍ ଅଛି ଆଉ ସେ ଟେବୁଲ୍କୁ ଟଚ୍ କରିକି, ମାନେ ସର୍ଫେସ୍କୁ ଟଚ୍ କରିକି ବସିଛି। ତ ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଉପର ସେନ୍ସରେ ଏଠି ଅନ୍ ହେଇଯିବ। ବୁଝିହେଲା ଏ ଦୁଇଟା ଜିନିଷ? ଯେ ଟେବୁଲ୍ ତଳେ ଗୋଟେ ରେଟ୍ ଅଛି ବା ରେଟ୍ ବସିଛି, ସେଠି ପ୍ରିପୋଜିସନ୍ ଅଣ୍ଡର ହେଇଯିବ। ଟେବୁଲ୍ ଉପରେ ଗୋଟେ ବିଲେଇ ଟେବୁଲ୍କୁ ବା ସର୍ଫେସ୍କୁ ଟଚ୍ କରିକି ବସିଛି, ସେଠି ପ୍ରିପୋଜିସନ୍ ଅନ୍ ହେଇଯିବ। ବୁଝିହେଲା? ଆଉ ଗୋଟେ ରୁଲ୍ ଶୁଣନ୍ତୁ। ଗୋଟେ ମେନ୍ର ମୁଣ୍ଡ ଉପରେ ଗୋଟେ ଫ୍ୟାନ୍ ଅଛି, ଫ୍ୟାନ୍ ଅଛି। ତ ସେଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ମନେ ରଖନ୍ତୁ, ଏଇ ଯେଉଁ ଫ୍ୟାନ୍ଟା, ଫ୍ୟାନ୍ ଅଲୱେଜ୍ କ'ଣ ଏଇଟା ଫିକ୍ସଡ ପୋଜିସନ୍ରେ ଅଛି, ଫିକ୍ସଡ ପୋଜିସନ୍ରେ ଅଛି। ତ ଫିକ୍ସଡ ପୋଜିସନ୍ ଯେଉଁଠି ଥିବ, ସେଠି ପ୍ରିପୋଜିସନ୍ ଏବଭ୍ ହେଇଯିବ, ଏବଭ୍ ହେଇଯିବ। ବୁଝିହେଲା? ଆଉ ଆମ ଦେଖନ୍ତୁ, ଆଉ ଆମ ମୁଣ୍ଡ ଉପରେ ଗୋଟେ ଏରୋପ୍ଲେନ୍ ଯାଉଛି, ଗୋଟେ ଆମେ ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍ ଯାଉଛି। ତ ଇଏ ହେଉଛି କ'ଣ? ଇଏ ମୁଭମେଣ୍ଟ କରୁଛି। ଏରୋପ୍ଲେନ୍ଟା ହେଉଛି କ'ଣ? ମୁଭମେଣ୍ଟ କରୁଛି। ଏହା ପାଇଁ ପ୍ରିପୋଜିସନ୍ କ'ଣ ବସିଯିବ? ଏହା ପାଇଁ ପ୍ରିପୋଜିସନ୍ ଓଭର ହେଇଯିବ। ବୁଝିହେଲା? ତ ଏହା ପାଇଁ ପ୍ରିପୋଜିସନ୍ ଓଭର ହେଇଯିବ। ଆଉ ଥରେ କହୁଛି, ଦେଖନ୍ତୁ, ଯଦି ଆମ ମୁଣ୍ଡ ଉପରେ ଗୋଟେ ଫ୍ୟାନ୍ ଅଛି, ଫ୍ୟାନ୍ଟା ହେଉଛି କ'ଣ? ଗୋଟେ ପଏଣ୍ଟରେ ଥିବ ନା, ନା ଇଆଡ଼େ ସିଆଡ଼େ ସେ ମାନେ ହଲୁଥିବ, ଇଆଡ଼େ ଯିବା ସିଆଡ଼େ ଯିବା, ମାନେ ଗୋଟେ ଜାଗାରେ ଫିକ୍ସ ହେଇକି ସେ ଥିବ ନା। ତ ଯେଉଁଠି ଫିକ୍ସଡ ପୋଜିସନ୍ ଥିବ, ସେଠି ପ୍ରିପୋଜିସନ୍ ଏବଭ୍ ବସିବ। ଦେଖନ୍ତୁ, ଆଉ ଯଦି ଗୋଟେ ମୁଭମେଣ୍ଟ ହେଉଥିବ, ଯେମିତି ଏରୋପ୍ଲେନ୍ଟା କନଷ୍ଟାଣ୍ଟ ରହିବ କି ନାହିଁ, ମୁଣ୍ଡ ଦେଇ ପଳେଇଯିବ। ତ ଏଇଟା ଗୋଟେ ହେଉଛି ମୁଭମେଣ୍ଟ କରୁଛି। ତ ମୁଭମେଣ୍ଟ ପାଇଁ କ'ଣ ହେଉଛି? ଓଭର ପ୍ରିପୋଜିସନ୍ ବସିବ। ବୁଝିଗଲା ଏତିକି କନସେପ୍ଟ କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, କହୁଛି। ଦେଖନ୍ତୁ, ବିଲୋ ଆଉ ଏବଭ୍ କେଉଁଠି ବସିବ? ବିଲୋ ମାନେ ହେଉଛି ତଳେ। ତ ବିଲୋ ଏବଭ୍ କେଉଁଠି ବସିବ? ଦେଖନ୍ତୁ, ଯେତେବେଳେ ଗୋଟେ ଲେବୁଲ୍ କଥା ବୁଝେଇବ, ପୋଜିସନ୍କୁ ବୁଝାଉଥିବ ବା ଗୋଟେ ର୍ୟାଙ୍କକୁ ବୁଝାଉଥିବ, ଯଦି ତାର ତଳକୁ ସେନ୍ସ ଆସୁଥିବ, ତ ସେଠି କ'ଣ ହେଇଯିବ? ପ୍ରିପୋଜିସନ୍ ବିଲୋ ହେଇଯିବ, ବିଲୋ ହେଇଯିବ। ବୁଝିହେଲା? ଯଦି ଗୋଟେ ଲେବୁଲ୍କୁ ବୁଝାଉଥିବ ବା ଗୋଟେ ପୋଜିସନ୍କୁ ବୁଝାଉଥିବ ବା ଗୋଟେ ର୍ୟାଙ୍କକୁ ବୁଝାଉଥିବ, ସେଠି ଯଦି ଆମେ ତଳ ସେନ୍ସକୁ ନେବା, ସେଠି ବିଲୋ ହେଇଯିବ। ଯଦି ଆମେ ଉପର ସେନ୍ସକୁ ନେବା, ସେଠି କ'ଣ ହେଇଯିବ? ଏବଭ୍, ସେଠି ଏବଭ୍ ହେଇଯିବ। ବୁଝିହେଲା? ତ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, "The book dash the table is mine." ଏଠି କ'ଣ ହେଇଯିବ ଯେ ବହିଟା ଟେବୁଲ୍ ଉପରେ ଅଛି। ଟେବୁଲ୍ ଉପରେ ମାନେ କ'ଣ? ଗୋଟେ ସର୍ଫେସ୍କୁ, ଟେବୁଲ୍କୁ ଟଚ୍ କରିକି ଅଛି। ତ ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଅନ୍ ହେଇଯିବ, ଯାହାର କି ରାଇଟ୍ ଆନ୍ସର୍ ହେଉଛି option A, on. The book on the table is mine. ବୁଝିହେଲା? ଚାଲନ୍ତୁ next question. The rat hid dash the table. Table ତଳେ ବିଲେଇଟା କ'ଣ କରିଛି? ବସିଛି ବା ଲୁଚିଛି। ଏ ଯେଉଁ ହିଡ୍ ଅଛି, ଏଇଟା କ'ଣ? ଏଇଟା ହେଉଛି ଭାର୍ବର ସେକେଣ୍ଡ ଫର୍ମ। ଭାର୍ବର ଫାର୍ଷ୍ଟ ଫର୍ମ ହେଉଛି କ'ଣ? Hide, hid, hidden, hidden. Hide, hid, hidden. Hide, hid, hidden. ବୁଝିହେଲା? ଏଇଟା ହେଉଛି V1, ଏଇଟା ହେଉଛି V2, ଏଇଟା ହେଉଛି V3 form. ବୁଝିହେଲା କି ନାହିଁ? ତ ଏଇଟା ହେଉଛି V2 ଫର୍ମରେ ଅଛି। The rat hide dash the table. Table ତଳେ ମାନେ ତଳ ସେନ୍ସରେ ଆସୁଛି। ମୁଁ କ'ଣ କହିଥିଲି? ଏଠି ଅଣ୍ଡର ବସିବ। ଏଇଟା ହେଉଛି ପ୍ରିପୋଜିସନ୍ ଅଣ୍ଡର ହେଇଯିବ।
The rat hid dash the table, under the table. ଯାହାର କି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଣ୍ଡର। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, the aeroplane flew dash the building. ଏଠି କ'ଣ ଅଛି ଯେ ବିଲ୍ଡିଂ ଉପରେ ଏରୋପ୍ଲେନ୍ଟା ଯାଉଛି। ଏରୋପ୍ଲେନ୍ଟା କ'ଣ ଫିକ୍ସଡ ପୋଜିସନ୍ରେ ଅଛି କି ନାହିଁ ନା, ଏରୋପ୍ଲେନ୍ଟା ବିଲ୍ଡିଂ ଉପରେ ଦେଇ ଯାଉଛି, ମାନେ ଇଏ ମୁଭମେଣ୍ଟ କରୁଛି। ତ ମୁଭମେଣ୍ଟ ପାଇଁ ମୁଁ କ'ଣ କହିଥିଲି? ଏଠି ପ୍ରିପୋଜିସନ୍ ଓଭର ବସିବ, ଯାହାର କି ରାଇଟ୍ ଆନ୍ସର୍ ହେଉଛି option B, over. The aeroplane flew over the building. ବୁଝିହେଲା? ଚାଲନ୍ତୁ next question. There is a fan dash my head. ମୋ ମୁଣ୍ଡ ଉପରେ ଫ୍ୟାନ୍ ଅଛି। ମୋ ମୁଣ୍ଡ ଉପରେ ଫ୍ୟାନ୍ ଅଛି ମାନେ କ'ଣ ସିଏ ମୁଭମେଣ୍ଟ କରୁଛି କି ନାହିଁ ନା, ସେ ଗୋଟେ ଫିକ୍ସଡ ପୋଜିସନ୍ରେ ଅଛି ଆଉ ଘୁରୁଛି, ମାନେ ସେ ପୋଜିସନ୍ ତ ଫିକ୍ସଡ ଅଛି, ସିଏ କନଷ୍ଟାଣ୍ଟ ପୋଜିସନ୍ରେ ଅଛି। ତ କନଷ୍ଟାଣ୍ଟ ପୋଜିସନ୍ ପାଇଁ କ'ଣ ପ୍ରିପୋଜିସନ୍ ମୁଁ କହିଥିଲି? ଏବଭ୍ ବସିବ ସବୁବେଳେ। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ? Above. There is a fan above my head. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଖନ୍ତୁ, you need not worry now as the water in the river is dash the danger level. ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ବର୍ତ୍ତମାନ ରିଭରରେ ଯେଉଁ ୱାଟର ଲେବୁଲଟା ମାନେ ଡେଞ୍ଜର ଲେବୁଲ୍ ଥାଏ ଗୋଟେ, ତାହାର କ'ଣ ହେଇଛି ମାନେ ତୁମେ do not worry ମାନେ ବ୍ୟସ୍ତ ହୁଅ ନାହିଁ, ମାନେ କ'ଣ ସେ ଯେଉଁ ଡେଞ୍ଜର ଲେବୁଲ୍ ତାର କ'ଣ ତା ତଳେ ହିଁ ଥିବ ନା ଉପରେ ଥିବ? ଯେତେବେଳେ ତୁମେ ବ୍ୟସ୍ତ ହେବନି, ଯେଉଁ ଡେଞ୍ଜର ଲେବୁଲ୍ର ତଳେ ତାର ଥିବ ନା ୱାଟର ଲେବୁଲ୍ଟା। ତ ତା ପାଇଁ ପ୍ରିପୋଜିସନ୍ କ'ଣ ବସିବ? ମୁଁ କହିଥିଲି ଲେବୁଲ୍ ବା ପୋଜିସନ୍ ବା ର୍ୟାଙ୍କ ପାଇଁ ଯେଉଁ ତଳ ସେନ୍ସକୁ ଯଦି ବୁଝାଉଥିବ, ସେଠି ପ୍ରିପୋଜିସନ୍ କ'ଣ ବସିବ? ସେଠି ପ୍ରିପୋଜିସନ୍ ବିଲୋ ବସିବ। ବୁଝିହେଲା କି ନାହିଁ? ଯଦି ତା ଉପର ସେନ୍ସକୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ କ'ଣ ବସିବ? ଏବଭ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? Option B, below. You need not worry now as the water in the river is below the danger level. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, there is a roof dash our head. ନା ଆମ ମୁଣ୍ଡ ଉପରେ ଛାତ ଅଛି। ଏଠି ବୁଝନ୍ତୁ, ଯଦି ଗୋଟେ କଭରିଂକୁ ବୁଝାଉଥିବ, ଯଦି କଭରିଂକୁ ବୁଝାଉଥିବ ବା କଭରିଂ ସେନ୍ସରେ ଆସୁଥିବ, ଆମ ଯେଉଁ ମୁଣ୍ଡ ଉପରେ ଯେଉଁ ରୋପ୍ ଅଛି ମାନେ ଛାତ ଅଛି, ପୁରା ସେ କଭର କରୁଛି ନା, ପୁରା ଗୋଟେ ସର୍ଫେସଟାକୁ କଭର କରୁଛି। ଯଦି କଭରିଂକୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ ଓଭର ହେଇଯିବ। ଓଭର, ସେଠି ପ୍ରିପୋଜିସନ୍ କ'ଣ ହେଇଯିବ? ଓଭର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଓଭର। ଯେ there is a roof over our head. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, there is some tea dash the pot. There is some tea dash the pot. Pot ମାନେ ଗୋଟେ ପାତ୍ର। ସେ ପାତ୍ର କ'ଣ କହୁଛି? ସେ ପାତ୍ର ଭିତରେ କିଛି ଚା ଅଛି ନାଇଁ କି? ଯେ ସେଠାରେ କିଛି ପାତ୍ର ଭିତରେ ଚା ଅଛି, ତ ସେ ଭିତର ସେନ୍ସ ସେଠି ଆସୁଛି। ଭିତର ସେନ୍ସ ମାନେ ହେଉଛି କ'ଣ? ଇନ୍ ଆସିଯାଉଛି ଏଠି, ଇନ୍। ଯାହାର କି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନ୍ ହେବ। ଯେ there is some tea in the pot. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି ଟିକେ ବୁଝନ୍ତୁ, ଯେଉଁଠି ଫିଲ୍ ହେଉଥିବ ବା ପର୍ ହେଉଥିବ, ଆଉ ଗୋଟେ ହେଉଛି ମୋସନରେ ହେଉଥିବ। କ'ଣ ହେଲା? ଇଏ ଯଦି ମୋସନରେ ହେଉଥିବ, ସେଠି ପ୍ରିପୋଜିସନ୍ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ବୁଝିହେଲା? ଯେଉଁଠି ଆମେ ଗୋଟେ ଜିନିଷ ଫିଲ୍ କରୁଥିବା ବା ଗୋଟେ ପୋର୍ ଆଉ ସେଇଟା ମୋସନରେ ହେଉଥିବ, ସେଠି ପ୍ରିପୋଜିସନ୍ ଇଣ୍ଟୁ ହେଇଯିବ। ଦେଖନ୍ତୁ, I pour some water dash the glass. ମୁଁ ଗ୍ଲାସ୍ରେ କିଛି ୱାଟର୍ ମାନେ ଭର୍ତ୍ତି କରୁଛି, ମାନେ ସେଇଟା ମୋସନରେ ଅଛି। ମୁଁ ଢାଳୁଛି ପାଣିଟାକୁ ଗ୍ଲାସ୍ରେ, ଗ୍ଲାସ୍ ଭିତରକୁ, ମୋସନରେ ଅଛି। ତ ସେଠି ପ୍ରିପୋଜିସନ୍ କ'ଣ ହେଇଯିବ? ସେଠି ପ୍ରିପୋଜିସନ୍ ଇଣ୍ଟୁ ହେଇଯିବ। ସେଟାର ରାଇଟ୍ ଆନ୍ସର୍ ହେଉଛି option B, I pour some water into the glass. ବୁଝିହେଲା? ଭଲସେ ମନେ ରଖନ୍ତୁ ଏସବୁ ରୁଲ୍, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏକ୍ଜାମ୍ରେ ଡାଇରେକ୍ଟ ଏମିତି ରୁଲ୍ ବେସ୍ କରି କ୍ୱେଶ୍ଚନ୍ ଆସିଯାଉଛି, ଭଲସେ ମନେ ରଖନ୍ତୁ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। The boys take their lessons dash trees. ହଁ, ଏଇଠି ମୁଁ କହୁଛି ରୁଲ୍ ମନେ ରଖନ୍ତୁ।
ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମୁଁ ରୁଲ୍ କହିଦେଉଛି, ରୁଲ୍ କହିସାରିଲା ପରେ ଆମେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ଟ୍ରି ଅଛି, ଟ୍ରି ଅଛି, ଟ୍ରି ଅଛି। ଗୋଟେ ପିଲାଟି ଏଠି ବସି ପାଠ ପଢ଼ୁଛି, ଗୋଟେ ପିଲାଟି ଏଠି ବସି ପାଠ ପଢ଼ୁଛି। ତ ଏଠି ଯେଉଁ ପ୍ରିପୋଜିସନ୍ ହେଇଯିବ, ଏଠି ଇନ୍ ପ୍ରିପୋଜିସନ୍ ହେଇଯିବ ନା ଏଠି ଯେଉଁ ପ୍ରିପୋଜିସନ୍, ସରି, ଏଠି ଯେଉଁ ପ୍ରିପୋଜିସନ୍ ହେବ, ଏଠି ପ୍ରିପୋଜିସନ୍ ଅଣ୍ଡର ହେଇଯିବ। ବୁଝିହେଲା? ସେ ଗଛ ତଳେ ପାଠ ପଢ଼ୁଛି, ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଅଣ୍ଡର ହେଇଯିବ। ହେଲା? ଭଲସେ ବୁଝନ୍ତୁ। ଆଉ ଏଇଠି ଗୋଟେ ସୂର୍ଯ୍ୟ କିରଣ, ଯେଉଁ ସୂର୍ଯ୍ୟ ଅଛନ୍ତି, ତାର ଯେଉଁ ସୂର୍ଯ୍ୟ କିରଣ ପଡ଼ିକି ଗଛର ଛାଇଟା ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରୁଛି, ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରୁଛି। ଏଇ ଯେଉଁ ବାଉଣ୍ଡ୍ରି ଅଛି ବା ସେଡ଼ୋ ଅଛି, ଏଠି ପ୍ରିପୋଜିସନ୍ ଅଲୱେଜ୍ ଇନ୍ ହେବ। ବୁଝିହେଲା? ବୁଝିହେଲା କି ନାହିଁ? ଦେଖନ୍ତୁ, ଆଉ ଥରେ କହୁଛି। ଗୋଟେ ଗଛ ଅଛି, ଗଛର ତଳେ ପିଲାଟି ବସିଛି ବା ଛିଡ଼ା ହେଇଛି। ସେଠି କ'ଣ ହେଇଯିବ? ପ୍ରିପୋଜିସନ୍ ଅଣ୍ଡର ହେଇଯିବ। ଆଉ ସେ ଗଛର ଯେଉଁ ସୂର୍ଯ୍ୟକିରଣ ଯେଉଁ ପଡ଼ିଛି, ତାର ଛାଇଟା ସେ ଗଛର ତଳେ ଗୋଟେ ସେଡ଼ୋ କରିଛି, ମାନେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦେଇଛି। ସେଠି ପ୍ରିପୋଜିସନ୍ କ'ଣ ହେଇଯିବ? ସେଠି ପ୍ରିପୋଜିସନ୍ ଇନ୍ ହେଇଯିବ। ବୁଝିହେଲା? ତ ଆସନ୍ତୁ ଏବେ ଆମେ କ୍ୱେଶ୍ଚନ୍ କରିବା। The boys take their lessons dash trees. ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଅଣ୍ଡର ହେବ ନା ଇନ୍ ହେବ? ଏଠି ସେଡ଼ୋ କଥା କିଛି ବି ଆସୁନାହିଁ, ତ ଡାଇରେକ୍ଟ ଏଠି ଡାଇରେକ୍ଟଲି ସିମ୍ପଲ୍ ଭାବରେ ଏଠି କ'ଣ ଅଣ୍ଡର ହେଇଯିବ। The boys take their lessons under trees. ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେଉଛି, ଅପସନ୍ ବି ଅଣ୍ଡର। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଆପଣ କୁହନ୍ତୁ କ'ଣ ହେବ? The boys take their lessons dash the shade of trees. ମୁଁ କହିଥିଲି ସେ ଗଛର ଯେଉଁ ସେଡ଼ୋ ଯେଉଁ ଅଛି ବା ବାଉଣ୍ଡ୍ରି କରୁଛି, ତା ପାଇଁ ପ୍ରିପୋଜିସନ୍ କ'ଣ ବସିବ? ସେଠି ପ୍ରିପୋଜିସନ୍ ଇନ୍ ହେଇଯିବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ଇନ୍ ହେବ। The boys take their lessons in the shade of trees. ଯେଉଁଠି ସେଡ଼ୋ ଦେଇଥିବ, ଯେଉଁଠି ସେଡ଼ୋ କଥା ଦେବ, ସେଠାରେ ପ୍ରିପୋଜିସନ୍ ଇନ୍ ହେଇଯିବ। ବୁଝିହେଲା? ଇଏ ଗୋଟେ ବାଉଣ୍ଡ୍ରିକୁ ବୁଝାଉଛି ନା? ବୁଝିହେଲା କି ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ next question. Birds are sitting dash the tree. ଏଠି ପ୍ରିପୋଜିସନ୍ କ'ଣ ହେଇଯିବ? ଏଇଟା ଟିକେ ବୁଝନ୍ତୁ। ଦେଖନ୍ତୁ ଟିକେ, ଦେଖନ୍ତୁ, ଏ ଯେଉଁ ଗଛ ଅଛି, ଯେଉଁ ଟ୍ରି, ସେ ହେଉଛି birds are sitting dash the tree, ମାନେ ଗଛରେ ପକ୍ଷୀ ବସିଛି। ଗଛରେ ଯେଉଁ ପକ୍ଷୀ ବସିଛି, ଏ କ'ଣ ଏଇଠି ବସିବ କି ଆସିକି? ନାହିଁ ନା, ସେ ନିହାତି ଗୋଟେ ତାର ବ୍ରାଞ୍ଚ ବା ଗୋଟେ ଡାଳରେ ବସିବ ଆସିକି, ହଁ କି ନାହିଁ? ଯେଉଁ ଡାଳ ଅଛି, ସେ ତ ସେଇ ଡାଳରେ ତ ସେ ଆସିକି ବସିବ ନା। ଆସିକି ଡାଇରେକ୍ଟ ଏଇ ପତ୍ର ଉପରେ ବସିଯିବ? ବସିବ ନା ସେମିତି? ନା ପତ୍ରରେ ବସିପାରିବ? ସେ ନିହାତି ଆସିକି ଗୋଟେ ସରୁ ଡାଳ ହଉ, ଯାହା ବି ହଉ, ସେଠି ଡାଳରେ ଆସିକି ବସିବ, ସେ ବ୍ରାଞ୍ଚରେ ଆସିକି ବସିବ। ତ ସେଠି କ'ଣ ହେଉଛି? ଏଠି ପ୍ରିପୋଜିସନ୍ ଇନ୍ ହେଇଯିବ। ହେଲେ ଆମେ ଲଗେଇଦେବୁ କ'ଣ? ଅନ୍ ହେଇଯିବ। ଅନ୍ ଟ୍ରି, ଗଛ ଉପରେ ବସିଛି। ଭୁଲ। ଗଛ ଉପରେ କେମିତି ବସିବ? ତ ଗୋଟେ ଗଛ ଉପରେ ଏଠି କ'ଣ, ଏଠି ସେ ପତ୍ର ଥିବ, ସେ ପତ୍ରରେ ବସିପାରିବ କି ନାଇଁ ନା। ସିଏ ତ ଆସିକି ସେ ଗଛର ଗୋଟେ ବ୍ରାଞ୍ଚରେ ହିଁ ବସିବ। ତ ଏଠି କ'ଣ ଆସିବ? ଇନ୍ ସେନ୍ସର ଲଗେଇବେ, ଉପର ସେନ୍ସର ଲଗେଇବେନି। ଗଛ ଉପରେ ବସିଛି, ନାହିଁ, ଭୁଲ ହେଇଯିବ। Birds are sitting in the tree. Right answer ହେଉଛି ଅପସନ୍ ଏ, ଇନ୍ ହେଇଯିବ। ବୁଝିହେଲା ଯେ birds are sitting in the tree? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଠି ବୁଝନ୍ତୁ, birds are sitting dash the branches of trees. ଏଇଠି ବୁଝନ୍ତୁ, ଯେଉଁଠି ବ୍ରାଞ୍ଚେସ୍ ଆସିଗଲା, ଯେ ପକ୍ଷୀଟା ବସିଛି ଗଛର ବ୍ରାଞ୍ଚରେ ବା ଗଛର ଡାଳରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ, ଏସବୁ ବ୍ରାଞ୍ଚ ବାହାରିଛି, ବ୍ରାଞ୍ଚ। ସେ ଯେଉଁ ବ୍ରାଞ୍ଚରେ ବସିବ, ସେ ବ୍ରାଞ୍ଚ ଉପରେ ବସିବ ନା, ତ ବ୍ରାଞ୍ଚ ଉପରେ ବସିବ। ଏଇଟା ହେଉଛି ଅନ୍ the tree. ସେଠି କ'ଣ ହେଇଥିଲା ଯେ ଗଛ ଉପରେ ବସିଛି ବା ଗଛରେ ବସିଛି। ଗଛ ଉପରେ କ'ଣ ବସିବ? ଗଛ ଭିତରେ ବସିବ ସିଏ। ତ ବୁଝେଇଲି, ତ ସେଠି ଇନ୍ ସେନ୍ସରେ ଆସିଗଲା। ଏଠି କ'ଣ କହୁଛି? ବ୍ରାଞ୍ଚରେ ବସିବ, ମାନେ ବ୍ରାଞ୍ଚରେ କ'ଣ, ଏଟା ତାର ବ୍ରାଞ୍ଚ ଉପରେ ବସିବ ନା ବ୍ରାଞ୍ଚ ଭିତରେ ବସିବ ନା ପଶିକି ବସିବ? ନାହିଁ ନା, ବ୍ରାଞ୍ଚ ଉପରେ ବସିବ। ତ ଏଠି ଅନ୍ ସେନ୍ସ ଆସିଗଲା ଯେ birds are sitting dash the branches of trees. ଏଟା ହେଉଛି on the branches of trees. Right answer ହେଉଛି option B, birds are sitting on the branches of trees. ବୁଝିହେଲା ନା ନାହିଁ? କ୍ଲିୟର ତ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ ଆଗେ ଏଇ ରୁଲ୍ଟା ଟିକେ କହିଦେଉଛି। ଏଇ ରୁଲ୍ଟା ମନେ ରଖନ୍ତୁ। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି ଏହାକୁ ବେସ୍ କରିକି ତ ଭଲସେ ମନେ ରଖନ୍ତୁ। ଏଟ୍ ହେଉଛି କ'ଣ ଦେଖନ୍ତୁ, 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 look at, look for, look after, look into। ବୁଝିହେଲା? ଏଇ ଯେଉଁ ଲୁକ୍ ଏଟ୍ ଯେଉଁ, ୟା ମାନେ ହେଉଛି କ'ଣ? ଦେଖ, ଦେଖ। ବୁଝିହେଲା? ଦେଖ ହେଲା କି? ଲୁକ୍ ଫର୍ ହେଉଛି କ'ଣ? ଲୁକ୍ ଫର୍ ହେଉଛି ସର୍ଚ୍ଚ କରିବା, ମାନେ ଖୋଜିବା, ସର୍ଚ୍ଚ କରିବା। ଲୁକ୍ ଆଫ୍ଟର ହେଉଛି କ'ଣ? କେୟାର ନେବା, କେୟାର ନେବା। ଲୁକ୍ ଇଣ୍ଟୁ ହେଉଛି କ'ଣ? ଇନଭେଷ୍ଟିଗେଟ୍ କରିବା, ଇନଭେଷ୍ଟିଗେଟ୍ କରିବା। ବୁଝିହେଲା? ଆଉ ଥରେ କହୁଛି ଦେଖନ୍ତୁ, ଲୁକ୍ ଏଟ୍ ମାନେ ହେଉଛି କ'ଣ? ଦେଖ। ବୁଝି ହେଉଛି? ଲୁକ୍ ଏଟ୍ ହେଉଛି ମାନେ କ'ଣ? ଦେଖ, ଗୋଟେ ଜିନିଷକୁ ଦେଖ, ଏଇ ଅର୍ଥରେ ଆସୁଛି, ଏଇ ସେନ୍ସରେ ଆସୁଛି। ଲୁକ୍ ଫର୍ ହେଉଛି କ'ଣ? ସର୍ଚ୍ଚ କରିବା, ଗୋଟେ ଜିନିଷ କିଛି ଖୋଜିବା, ସର୍ଚ୍ଚ କରିବା। ଲୁକ୍ ଆଫ୍ଟର ହେଉଛି କ'ଣ? କେୟାର ନେବା। ଲୁକ୍ ଆଫ୍ଟର ମିନ୍ସ ହେଉଛି କେୟାର ନେବା। ଆଉ ଲୁକ୍ ଇଣ୍ଟୁ ମାନେ ହେଉଛି କ'ଣ? ଇନଭେଷ୍ଟିଗେଟ୍ କରିବା। ବୁଝିହେଲା? ତ ଆସନ୍ତୁ ଏବେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଲୁକ୍ ଡେସ୍ ହିମ୍ ବା ହାର ବା the bird। Look him, her, the bird। Look ମାନେ ଏଠି କେଉଁ ସେନ୍ସରେ ଆସୁଛି? ଦେଖ, ବର୍ଡ଼କୁ ଦେଖ। ଲୁକ୍ ମାନେ ବର୍ଡ଼କୁ ଦେଖ ବା ତାକୁ ଦେଖ। ବୁଝିହେଲା କି ନାହିଁ? ସେଇ ସେନ୍ସରେ ଆସୁଛି, ଦେଖ ଅର୍ଥରେ। ତ ଏଠି କ'ଣ ହେଇଯିବ? ପ୍ରିପୋଜିସନ୍ ଏଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଟ୍, ଯେ look at him, her, the bird। ବୁଝିହେଲା? ଚାଲନ୍ତୁ next question. My uncle looks my property। ଏଠି କେଉଁ ଅର୍ଥରେ ଆସୁଛି ଯେ ମାଇ ଅଙ୍କଲ୍ ଲୁକ୍ସ, ଯେ ମୋ ଅଙ୍କଲ୍ ଦେଖୁଛନ୍ତି ମୋ ପ୍ରପର୍ଟି। ଦେଖୁଛନ୍ତି ମାନେ ଦେଖା ଚାହାଁ କରିବା ବା କେୟାର ନେବା ଯେଉଁଟା କୁହାଯାଉଛି। କେୟାର ନେବା ବା ମୋର ପ୍ରପର୍ଟିକୁ ଦେଖା ଚାହାଁ କରୁଛନ୍ତି, ଏଇ ସେନ୍ସରେ ଯଦି ଆସିବ, ଏଠି କ'ଣ ହେଇଯିବ ପ୍ରିପୋଜିସନ୍? ଏଠି ଆଫ୍ଟର ହେଇଯିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଫ୍ଟର। ଯେ my uncle looks after my property, ସେ ଦେଖା ଚାହାଁ କରୁଛନ୍ତି। ବୁଝିହେଲା? ଚାଲନ୍ତୁ next question. He is looking dash a job। ସେ ଜବ୍କୁ କ'ଣ କରୁଛି? ସର୍ଚ୍ଚ କରୁଛି, ମାନେ ଖୋଜୁଛି। ଖୋଜିବା ଅର୍ଥରେ କ'ଣ କହିଥିଲି? ସର୍ଚ୍ଚ କରିବା ଅର୍ଥରେ କ'ଣ ପ୍ରିପୋଜିସନ୍ ବସିବ? ଫର୍ ବସିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଫର୍। ବୁଝିହେଲା? ଦେଖନ୍ତୁ, he is looking for a job, ସେ ଜବ୍ ସର୍ଚ୍ଚ କରୁଛି ବା ଖୋଜୁଛି। ବୁଝିହେଲା? ଚାଲନ୍ତୁ next question. The committee is looking dash the matter। ଏଠି କମିଟି ମାନେ କ'ଣ? ସେ ଯେଉଁ ମ୍ୟାଟରକୁ ସେମାନେ କ'ଣ ଇନଭେଷ୍ଟିଗେଟ୍ କରିବେ, ହଁ କି ନାହିଁ? ବୁଝିହେଲା? The committee is looking into the matter। A committee ମାନେ ମ୍ୟାଟରକୁ ଇନଭେଷ୍ଟିଗେଟ୍ କରିବେ। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ଇଣ୍ଟୁ ହେଇଯିବ। The committee is looking into the matter। ବୁଝିହେଲା? ଚାଲନ୍ତୁ next question. My sister lives dash Jaipur। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଜୟପୁର ହେଉଛି କ'ଣ? ଗୋଟେ ଲାର୍ଜ ପ୍ଲେସ୍ ପାଇଁ ମନେ ରଖନ୍ତୁ, ଲାର୍ଜ ପ୍ଲେସ୍ ପାଇଁ ଇନ୍ ବସିବ। ଆଉ ଡେଫିନାଇଟ୍ ପ୍ଲେସ୍ ପାଇଁ ମୁଁ କ'ଣ କହିଥିଲି? ଡେଫିନାଇଟ୍ ପ୍ଲେସ୍ ପାଇଁ ଏଟ୍ ବସିବ। ବୁଝିହେଲା କି ନାହିଁ? ତ my sister lives dash Jaipur, in Jaipur ହେଇଯିବ। ଇଏ ଗୋଟେ ଲାର୍ଜ ପ୍ଲେସ୍କୁ ବୁଝାଉଛି ଜୟପୁର, ଯେ my sister lives in Jaipur। Right answer ହେଉଛି ଅପସନ୍ ବି। ବୁଝିହେଲା? ଚାଲନ୍ତୁ next question.
My sister lives dash Jaipur dash Rajasthan. ତ ଏଠି ବୁଝନ୍ତୁ, ଏଠି ଯେଉଁ ଜୟପୁର, ସେଠି ଜୟପୁର କ'ଣ ଥିଲା? ଗୋଟେ ଲାର୍ଜ ପ୍ଲେସ୍କୁ ବୁଝାଉଥିଲା, ତ ତା ପାଇଁ ଇନ୍ ବସିଗଲା। ଏଠି ଜୟପୁର କ'ଣ ବୁଝାଉଛି ଯେ ରାଜସ୍ଥାନରେ ସେ ଗୋଟେ ପାର୍ଟିକୁଲାର ସିଟିରେ ମୋ ସିଷ୍ଟର ବାସ କରୁଛନ୍ତି ବା ରହୁଛନ୍ତି। ଏଠି ଗୋଟେ ଡେଫିନାଇଟ୍ କ'ଣ ହେଲା? ଏଠି ଯେଉଁ ଜୟପୁରଟା, ଏ ଗୋଟେ ହେଉଛି ଡେଫିନାଇଟ୍ ପ୍ଲେସ୍କୁ ବୁଝେଇଲା। ବୁଝିହେଲା? ହଁ କି ବୁଝିହେଲା କି ନାହିଁ? ଦେଖନ୍ତୁ, ତ ଏଠି ଆନ୍ସର୍ କ'ଣ ହେଇଯିବ? My sister lives at Jaipur in Rajasthan. Rajasthan ଗୋଟେ ଲାର୍ଜ ଏରିଆକୁ ବୁଝାଉଛି, ଇଏ ଗୋଟେ ଡେଫିନାଇଟ୍ ପ୍ଲେସ୍କୁ ବୁଝାଉଛି। ତ ଏଟ୍ ଜୟପୁର ଇନ୍ ରାଜସ୍ଥାନ, ତ ଏଠି ଅପସନ୍ ଏ, ଇନ୍ ଆଉ ଏଟ୍। ନାଇଁ, ଏର ସରି, ଏର ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଟ୍ ଆଉ ଇନ୍। ବୁଝିହେଲା? ତ my sister lives at Jaipur in Rajasthan, ଏର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏଟ୍ ଆଉ ଇନ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଏଇ ରୁଲ୍ଟା ଆପଣ ଭଲସେ ମନେ ରଖନ୍ତୁ, ଏହାକୁ ବେସ୍ କରିକି ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, କମ୍ପ୍ଲେନ୍ ଟୁ। ଦେଖନ୍ତୁ, complain to, complain against, complain about. Complain tour ଅର୍ଥ ହେଉଛି କ'ଣ? ଯାହାକୁ ଜଣାଇବା, ଟୁ। ବୁଝିହେଲା? ଯାହାକୁ ଜଣାଇବା। ବୁଝିହେଲା? କମ୍ପ୍ଲେନ୍ ଏଗନେଷ୍ଟ, ଏଗନେଷ୍ଟ ରହୁଛି କ'ଣ? ଏଗନେଷ୍ଟ ମାନେ ହେଉଛି ବିରୁଦ୍ଧରେ, ଯାହା ବିରୁଦ୍ଧରେ, ଯାହା ବିରୁଦ୍ଧରେ। କମ୍ପ୍ଲେନ୍ ଏବାଉଟ୍ର ଅର୍ଥ ହେଉଛି କ'ଣ? ଯେଉଁ ବିଷୟରେ, ଯେଉଁ ବିଷୟରେ। ବୁଝିହେଲା? ତ କମ୍ପ୍ଲେନ୍ ଟୁ ହେଉଛି କ'ଣ? ଯାହାକୁ ଜଣାଇବା। କମ୍ପ୍ଲେନ୍ ଏଗନେଷ୍ଟ ହେଉଛି କ'ଣ? ଯାହା ବିରୁଦ୍ଧରେ। କମ୍ପ୍ଲେନ୍ ଏବାଉଟ୍ ହେଉଛି କ'ଣ? ଯେଉଁ ବିଷୟରେ। ଏବାଉଟ୍ ମାନେ ବିଷୟରେ, ଏଗନେଷ୍ଟ ମାନେ ବିରୁଦ୍ଧରେ, ଟୁ ମାନେ ହେଉଛି ଯାହାକୁ ଜଣାଇବା। ବୁଝିହେଲା? ତ ଆସନ୍ତୁ କ୍ୱେଶ୍ଚନ୍ ଦେଖିବା ରିଲେଟେଡ଼। ଦେଖନ୍ତୁ, the students complained dash the principal dash the teacher dash his misbehaviour. ଦେଖନ୍ତୁ, the students complained dash the principal. ସେ କାହାକୁ ଜଣାଇଲେ? କାହାକୁ ଜଣାଇବା ମାନେ ହେଉଛି କ'ଣ? ଯାହାକୁ ଜଣାଇବା। ଏଠି କାହାକୁ ଜଣାଇଲେ ସେ? ପ୍ରିନ୍ସିପାଲକୁ। ତ ଏଠି ପ୍ରିପୋଜିସନ୍ କ'ଣ ହେଇଗଲା? ଏଠି ଟୁ ଆସିଗଲା, ଟୁ ଡେସ୍ ଦ ଟିଚର, ଟିଚରଙ୍କ ବିରୁଦ୍ଧରେ, ତ ଏଠି ଏଗନେଷ୍ଟ ଆସିଗଲା, ଏଗନେଷ୍ଟ ଆସିଗଲା। Dash his misbehaviour, କେଉଁ ବିଷୟରେ ସେ ମିସବିହେଭିୟର, ଯେଉଁ ମିସବିହେଭିୟର ପାଇଁ, ମିସବିହେଭିୟର। ବୁଝି ହେଉଛି? ତ ତା ପାଇଁ କ'ଣ ହେଇଗଲା? ଏବାଉଟ୍, ଏବାଉଟ୍ ହେଇଗଲା। ବୁଝିଗଲା? The students complained to the principal against the teacher about his misbehaviour. ତୋର ରାଇଟ୍ ଆନ୍ସର୍ ହେଉଛି କ'ଣ? Option A, to, against, about. ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଯେ you have to finish your work dash a month. ଏଠି ବୁଝନ୍ତୁ କ'ଣ କହିଲା ଯେ ଏଇଠି ଗୋଟେ ଗିଭେନ୍ ଟାଇମ୍ ପିରିୟଡ଼ ଦିଆହେଉଛି। କ'ଣ ଦିଆହେଉଛି? ଗିଭେନ୍ ଟାଇମ୍ ପିରିୟଡ଼ ଦିଆହେଉଛି। ଯଦି କୌଣସି ଗିଭେନ୍ ଟାଇମ୍ ପିରିୟଡ଼ ଦେଇଥିବ, ସେଠି ପ୍ରିପୋଜିସନ୍ ୱିଦିନ୍ ବସିବ। କ'ଣ ବସିବ? ୱିଦିନ୍ ବସିବ। ଯଦି ୱିଦିନ୍ ନଥିବ, ପ୍ରିପୋଜିସନ୍ ଇନ୍ ଆସିବ। ବୁଝିଗଲା? ଯଦି କୌଣସି ଜାଗାରେ ଗୋଟେ ଗିଭେନ୍ ଟାଇମ୍ ପିରିୟଡ଼ ଦିଆହେଉଥିବ, ସେଠି ପ୍ରିପୋଜିସନ୍ ୱିଦିନ୍ ବସିବ। ଯଦି ପ୍ରିପୋଜିସନ୍ ୱିଦିନ୍ ନଥିବ, ସେଠି ଇନ୍ ବସିବ। ବୁଝିହେଲା? ଯେ you have to finish your work dash a month.
ତୁମେ ଗୋଟେ ମାସ ଭିତରେ ତୁମର କାମଟାକୁ ଫିନିଶ୍ କର। ଏଇଟା ଗୋଟେ ଟାଇମ୍ ଦିଆହେଉଛି, ଗୋଟେ ଗିଭେନ୍ ଟାଇମ୍ ପିରିୟଡ଼ ଦିଆହେଉଛି। ତ ୟା ପାଇଁ ପ୍ରିପୋଜିସନ୍ ଅଲୱେଜ୍ କ'ଣ ବସିବ? ୱିଦିନ୍ ବସିବ। You have to finish your work within a month. ବୁଝିହେଲା? ଚାଲନ୍ତୁ next question. She was walking dash the sea shore. She was walking dash the sea shore. କ'ଣ? ସେ ଚାଲୁଥିଲା ସମୁଦ୍ର ମାନେ କଡ଼ରେ। ସମୁଦ୍ର କଡ଼ରେ ମାନେ କ'ଣ? ଗୋଟେ ସାଇଡ଼୍ରେ, ମାନେ ସମୁଦ୍ର କଡ଼େ କଡ଼େ। ଏଠି ହେଉଛି ଅପସନ୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଲଙ୍ଗ ଆସିଯିବ। ସମୁଦ୍ର ଧାରେ ଧାରେ ସେ ଚାଲିଥିଲା। She was walking dash the sea shore. Right answer ହେଉଛି କ'ଣ? ଅପସନ୍ ବି, ଏଲଙ୍ଗ। ବୁଝିହେଲା? ତ ଚାଲନ୍ତୁ next question. He was walking dash the footpath. He was walking dash the footpath. ସେ ଚାଲୁଥିଲା କ'ଣ? ଫୁଟପାଥରେ। ଏ ଯେଉଁ ଫୁଟପାଥଟା ଅଲୱେଜ୍ କ'ଣ? ଚାଲିବା ପାଇଁ ନା। ଫୁଟପାଥ ଏ ଯେଉଁ ଆମେ ପଦଚାରୀ ଚାଲନ୍ତି, ପାଦରେ ଚାଲନ୍ତି ନା। ତ ଏଠି ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ଅନ୍। ଚାଲିବା ଅର୍ଥରେ ଆସୁଛି। ଫୁଟପାଥ ମାନେ ହେଉଛି ଚାଲିବା, ପାଦରେ ଚାଲିବା। ତ he was walking on the footpath. ବୁଝିହେଲା? ଚାଲନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଉ ଆଜିର last question. The work must be finished dash the end of this month. ଯେ କାମଟା ମୋଷ୍ଟଲି ଫିନିଶ୍ ହେବା ଦରକାର ଏଇ ମାସର ଏଣ୍ଡ ସୁଦ୍ଧା। ଦେଖନ୍ତୁ, ଯେଉଁଠି ଲାଷ୍ଟ ଲିମିଟ୍ ଅଫ୍ ଟାଇମ୍କୁ ବୁଝାଉଥିବ, ସେଠି ପ୍ରିପୋଜିସନ୍ ବାଇ ଆସିବ। ଯେଉଁଠି ଲାଷ୍ଟ ଲିମିଟ୍ ଅଫ୍ ଟାଇମ୍ ବୁଝାଉଥିବ, ସେଠି ପ୍ରିପୋଜିସନ୍ ବାଇ ଆସିବ। The work must be finished dash the end of this month. ଏଇ ମାସର ଶେଷ ସୁଦ୍ଧା କାମଟା ମୋଷ୍ଟଲି ଫିନିଶ୍ ହେବା ଦରକାର। ଏଠି ଗୋଟେ ଲାଷ୍ଟ ଲିମିଟ୍ ଅଫ୍ ଟାଇମ୍ ଆସିଯାଉଛି, ତ ତା ପାଇଁ ପ୍ରିପୋଜିସନ୍ ବାଇ ବସିବ। ଅପସନ୍ ହେଉଛି A, by. The work must be finished by the end of this month. ଦେଖନ୍ତୁ, ବାଇ ଏଣ୍ଡ ଅଫ୍ ୱିକ୍ ଯଦି ଆସୁଥିବ, by end of month, by end of year, by end of century, ଏସବୁ ହେବ। ଦେଖନ୍ତୁ, ଆଜିର ଟାସ୍କ ଆପଣମାନଙ୍କ ପାଇଁ, I shall receive you dash the station. ଏହାର ଆନ୍ସର୍ କ'ଣ ହେବ? ଅନ୍ ହେବ ନା ଇନ୍ ହେବ ନା ଏଟ୍ ହେବ ନା ଅଫ୍ ହେବ? ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ 30 କ୍ୱେଶ୍ଚନ୍ରୁ ଆପଣଙ୍କର କେତେ କ'ଣ କରେକ୍ଟ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ସେକ୍ସନ୍ ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, thank you.